Hi friends, good evening, welcome to my YouTube channel Odia Lifestyle Nirupama ଚ୍ୟାନେଲକୁ ଯଦି ବା ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ, ନିହାତି ପ୍ରକାର କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଭଲ ପାଇବାରେ ବହୁତ ହିଁ କଞ୍ଜୁସି କରିଦେଉଛନ୍ତି, ଜମା ବି ସେମିତି କରନ୍ତୁନି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ମୋତେ ଟିକେ ଆଶୀର୍ବାଦ ବି କରନ୍ତୁ କି ମୁଁ ଟିକେ ଆଗକୁ ଆଗକୁ ଯାଇପାରେ। ବଟ୍ ଆପଣମାନେ ମୋତେ ଜମା ବି ଆଶୀର୍ବାଦ କରୁନାହାନ୍ତି, ତ ସେଥିପାଇଁ ମୁଁ ଆଗକୁ ଜମା ବି ଯାଇପାରୁନି। ତ ଏଇଠି ଦେଖନ୍ତୁ, ନାନୀ ଆଉ ଭାଇନା ଝିଅ ଆସିଛନ୍ତି। ତ ଇଏ ରହିଲେ ମୋ ନାନୀଙ୍କର ଯା, ଦିଅର ଆଉ ଝିଅ। ତ ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ରେ ବହୁତ ଥର ଦେଖିଥିବେ, ନାନୀ, ଭାଇନା, ଝିଅ ଆସିଛନ୍ତି। ତ ଖାସ୍ କରିକି ଆଜି ଆଦ୍ୟାକୁ ଦେଖିବା ପାଇଁ ଆସିଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଦ୍ୟାକୁ ଦେଖିଲେ। ନାନୀ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ତ ଆଦ୍ୟାର ଟିକେ ନଟଖଟ ଦେଖୁଛନ୍ତି। ଆଉ ଏବେ ଆମେ କଥା ହେଉଥିଲୁ, ନାନୀ କହୁଥିଲେ ମୁଁ ସବୁଦିନ ଆଦ୍ୟାକୁ ତ ବ୍ଲଗ୍ରେ ଦେଖୁଛି। ତ ସେ ବହୁତ ହିଁ ବାହାରିଲାଣି ନାନୀ ଭାଇନା ଆସିବା ପାଇଁ, ବଟ୍ ଆସିପାରୁନାହାନ୍ତି, କାରଣ ଭାଇନାଙ୍କର ଅଫିସ୍ ରହିଯାଉଛି। ତ ଅଫିସ୍ କେବେ ବି ଅଫ୍ ନାହିଁ, ସେଥିପାଇଁ ଆସିପାରୁନାହାନ୍ତି। ତ ଆଜି ଯେହେତୁ ସଟରଡେ ଥିଲା, ତ ଅଫ୍ ଥିଲା, ଭାଇନାଙ୍କର ବି ଟିକେ ଥଣ୍ଡା ବି ହେଇଛି, ଫିର୍ ବି ଭାଇନା ଆସିଛନ୍ତି ଝିଅକୁ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ଲିପି ଆଉ ଆଇସା ଖେଳୁଛନ୍ତି। ଆଇସା ଟ୍ୟୁସନ୍ ଯାଇଥିଲା ହାରି, ଆଉ ନାନୀ ଭାଇନା ଯେହେତୁ ଆସିଲେ, ତ ଆଗରୁ ନାନୀ ଫୋନ୍ କରିନଥିଲେ, ତ ଜାଣିଥିଲେ ଆଇସାକୁ ଆଜି ମୁଁ ଟ୍ୟୁସନ୍ ଛାଡ଼ିନଥାନ୍ତି। ଯେହେତୁ ନାନୀ ଭାଇନା ଲିପି ଆସିବ, ଖାସ୍ କରିକି ଆଇସା ନାନୀର ଲିପିର ଖେଳ ଜମିଥାନ୍ତା। ଆଉ ସେଥିପାଇଁ ମୁଁ କହିଲି ନାଇଁ, ଆଙ୍କୁ ସାର୍ଙ୍କୁ ପଠେଇଲି ଆଉ ସାର୍ ଯାଇକି ଆଇସାକୁ ଟ୍ୟୁସନ୍ ନେଇକି ଆସିଗଲେ। ଆଉ ଏଠି ଲିପିର ଆଇସାର ଖେଳ ଚାଲିଛି। ଆଦ୍ୟା ଜମା ନାନୀକି ଛାଡ଼ୁନି। ତ ଦେଖନ୍ତୁ କେମିତି ନାନୀଙ୍କ ପାଖରେ ପୁରା ମୁହଁକୁ ଲଗେଇକିନା ରହିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ।
ଡ୍ରେସ୍ ଆସିଛି।
ହଁ।
ଇଏ ପିନ୍ଧିବ? ଆରେ, ଇଏ ହ୍ୟାଙ୍ଗରଟା ଦେଇଦେ।
ହ୍ୟାଙ୍ଗର ଦେଇଦେଇଛି।
ହଁ, ଆରଟା ଦେଇଦେ। ଇଏ ହବନି।
ହଁ।
ଆଉ ଏଇଟା ଏବେ ରାତିରେ ଟାଇମ୍ ଶୋଉଛି।
ହଁ।
ସବୁ ଖାଇଦେବ।
ଖାଉ ଖାଉ।
ହ୍ୟାଲୋ, ହଁ, ଆସୁନାହାନ୍ତି, ଭାଇନା ଆସୁଛନ୍ତି, କଥା ହେଇବ ଯ। Colour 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 ଇବୋ ଜାବୁଡ଼ିକି ଧରିଲାନି ଏପଟୁ। ହଁ, ସିଏ ନ ତୁ ତ ଖାଇକି ପୁରା ମୋଟା ହେଇଯିବୁ ତୁ ଆଜିକାଲି। ଓ ହଁ।
ହେଲା, ସେଟା ନେଇଯାଉଛି ଭାଇନା, ନେଇ ଆସୁଛନ୍ତି। ହେଲା।
ଡାଇରେକ୍ଟ ପାଟି।
ଚକୋଲେଟ୍ ଯେମିତି ଭାଇନା ନେଇ ଆସୁଛନ୍ତି। କ'ଣ କଥା?
ଆଉ ପଛ।
ଇଏ କହୁଛି ମୁଁ ଖେଳିଦେବି, ମୁଁ ଖେଳିବି, ମତେ ଛାଡ଼ିଦିଅ, ମତେ ଛାଡ଼।
ଛାଡ଼ିଦିଅ, ମୁଁ ସବୁ ଜିନିଷ ପାଟିରେ ପୁରେଇଦେବି। ଇଏ ଗଲା, ଚାଲି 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 ପଳେଇଲାଣି। ଆକୁ ରଖ, ଏଇଟା ରଖ, ଲୁଚେଇ, ସେଟା ଲୁଚେଇ। ଲୁଚେଇଲେ କାନ୍ଦିବ। ନାଇଁ, କାନ୍ଦିବନି। ତମେ କାନ୍ଦିବ, ନାନୀକୁ ଦିଅ, ରଖିଦବ ତମେ।
ରଖି କଥା ହବ, କଥା ହବ, ହଁ, କଥା ହବ।
ଭଲ ଲାଗୁଛି। କାଲି ଏଇଟା।
Sunday. ତ କାଲିକାର ବ୍ଲଗ୍ ମୁଁ ଏଣ୍ଡ କରିନଥିଲି। ତ କାଲି ବ୍ଲଗ୍ ଆଉ ଆଜି ବ୍ଲଗ୍, ମାନେ ସଟରଡେ ଆଣ୍ଡ ସଣ୍ଡେ 2 ଦିନର ବ୍ଲଗ୍ ମୁଁ ସେୟାର କରିବି। ତ ଆଇସା ତାର ଗଲାଣି ହେରି ସଂସ୍କାର କ୍ଲାସ୍। ତ ସଂସ୍କାର କ୍ଲାସ୍ରେ କ'ଣ କ'ଣ ସବୁ ପଢ଼ା ହେଉଛି, ଆଇସା ଆଜି ଆସିଲେ ଆପଣମାନଙ୍କୁ କହିବ କ'ଣ ପଢ଼ା ହେଉଛି। ଆଉ ତ ସେଠି ଯୋଗ ବି ଶିଖା ହେଉଛି। ଆଉ ଆଦ୍ୟା ଉଠିଗଲାଣି। ଆଦ୍ୟା ଉଠି ନଥିଲା, ତ ତା ନାନୀ ତାକୁ ଉଠେଇ ଦେଇଛି। ଆଉ ଏଠି ରହିଲେ ଆମର ପିହୁ ଦିଦି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ଯଦି ବା ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆଦ୍ୟା କେମିତି ଚାହିଁଛି ଦେଖନ୍ତୁ, କେମିତି ଚାହିଁଛି ଦେଖନ୍ତୁ। ଆଦ୍ୟା, ଗୁଡ଼୍ ମର୍ଣ୍ଣିଂ। ଆଦ୍ୟା ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲା। ଆଦ୍ୟାକୁ ତେଲ ମାଲିସ କରିଦେଉଛି। ତ ସେପଟେ ମୋର ମେସିନ୍ ଚାଲିଛି, ଦୁଇ ପଟର କାମ ହେଉଛି ମୋର। ଏପଟେ ଦେଖନ୍ତୁ, ଗଦେ ସାରା ପୁରା କପଡ଼ା ମୋର ଜମିକି ରହିଛି। ତ ଏଇଠି ମେସିନ୍ ଚାଲିଛି। ଆଉ ଆଇସା ତ ଆସିନି କ୍ଲାସ୍ରୁ। ଆଦ୍ୟାକୁ ତେଲ ମାଲିସ ଚାଲିଛି। ଆଦ୍ୟା, ଏ ଆଦ୍ୟା। ଆଦ୍ୟା ତେଲ ମାଲିସରେ ଫୁଲ୍ ଏନ୍ଜୟ କରୁଛି, ଫୁଲ୍ ଏନ୍ଜୟ କରୁଛି ନା। ଆଦ୍ୟାକୁ ମୁଁ ଦେଖନ୍ତୁ ଅଲିଭ ଅଏଲ୍ରେ ତେଲ ମାଲିସ କରୁଛି। ଆଦ୍ୟା ମୁଣ୍ଡରେ ମୁଁ ସବୁବେଳେ ସୋରିଷ ତେଲ ଲଗାଉଛି। ଆଦ୍ୟାର ଚୁଟି ମୋତେ ବଢ଼ୁନି, ଆଉ ଚୁଟି ବଢ଼ୁନି। କେମିତି ଚିଲଉଛି ଦେଖନ୍ତୁ, ଫୁଲ୍ ଏନ୍ଜୟ କରୁଛି ତେଲ ମାଲିସ କଲାବେଳେ। ହଁ। ତ ସାଙ୍ଗମାନେ ଦେଖନ୍ତୁ, ଆଦ୍ୟା ଆମର ଏକ୍ସରସାଇଜ କରୁଛି ଫୁଲ୍ ଏନ୍ଜୟରେ, ଫୁଲ୍ ଏନ୍ଜୟରେ ନା। 1, 2, 3, 4, 5, 6, 7। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 2ଟା। ତ ଏତେ କାମ, ଏତେ କାମ ଥିଲା ସକାଳୁ, ତ ବସିକି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ହିଁ ନଥିଲା। ତ ମର୍ଣ୍ଣିଂରେ ତ ଅଳ୍ପ ଟିକେ ଟିକେ ଯାହା ଭିଡ଼ିଓ ବନେଇଛି। ତ କାଲି ଭାଇନା ଆଉ ନାନୀ ଆସିଥିଲେ ତ ଆଦ୍ୟାକୁ ଦେଖିବା ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଆଦ୍ୟାକୁ ଦେଖିଲେ। ଆଉ ଆଦ୍ୟାକୁ କ'ଣ କ'ଣ ସବୁ ଦେଇଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟାରେ କ'ଣ ଅଛି ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ବହୁତ ବଢ଼ିଆ ଜିନିଷ ଅଛି। ଏଇଟା ଦେଖନ୍ତୁ, ଆଦ୍ୟା ପାଇଁ ନାନୀ ଭାଇନା ନେଇକି ଆସିଥିଲେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟାର ଗୋଟେ ଅଛି ହେୟାର ବ୍ୟାଣ୍ଡ ବି ଅଛି, ଆଦ୍ୟା ଲଗେଇବ। ଏ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି ତ ନିହାତି ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଅଛି ତା ସହିତ ଏ ପ୍ୟାଣ୍ଟ। ଆଦ୍ୟା ଉଠି ଯାଉଛି, ଏଇ ଜରି ସାଉଣ୍ଡ ହେଉଛି ତ ସେଥିପାଇଁ ଉଠି ଯାଉଛି। ଉଠିକି ଚାହୁଁଛି, ଟିକେ ହସି ଦେଉଛି, ପୁଣି ଶୋଇପଡ଼ୁଛି। ଦେଖନ୍ତୁ, ଉପରେ ହ୍ୟାଙ୍ଗର ସହିତ। ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଦୁଇଟା ଯାକ ଡ୍ରେସ୍ କେମିତି ଲାଗୁଛି ନିହାତି ଜଣାଇବେ।
ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା 7 ମନ୍ଥରେ ପିନ୍ଧେଇଦେବି। ଏଇଟା ତାର 6 ମନ୍ଥ ଷ୍ଟାର୍ଟ ହେଇଯିବ ମାର୍ଚ୍ଚ 4ରୁ, ତ ସେଇଟା ଏଇଟା ପିନ୍ଧିବା ସେଥିରେ। ଟାନା, ଉଠି ପଡ଼ିଲା, ଉଠି ପଡ଼ିଲା। ତା ଡ୍ରେସ୍ ଦେଖିଲେ ତ ସେ ଉଠି ପଡ଼ିଲା। ସେ ଭାବିଲା ବୋଧେ ମାମା ପିନ୍ଧି ଦେଉଛି ତ ସେଥିପାଇଁ ଉଠି ପଡ଼ିଲା। ନା, ମୁଁ ପିନ୍ଧୁନି, ମୁଁ ରଖିଦେଉଛି ସାଇଜ୍ କରିକି। କେମିତି ଚାହିଁଛି ଦେଖନ୍ତୁ। ଆଉ ଗୋଟେ ଜିନିଷ ରହିଗଲା। ତ ଆଦ୍ୟାକୁ ତ ଫାଷ୍ଟ ଦେଖାରେ ଏଇ ଦୁଇଟା ମିଳିଲା, ଆଉ ଗୋଟେ ଜିନିଷ ମିଳିଛି। ମୁଁ ଆସ୍ତେ କଥା ହେଉଛି କାରଣ ସେ ଉଠି ଯାଉଛି। ଏଇଟାରେ ଆଦ୍ୟା ଚକୋଲେଟ୍ ଖାଇବ। ଆଇସା ପାଇଁ ଚକୋଲେଟ୍ ଆସିଯାଇଥିଲା, ସେ କାଲି ହିଁ ସରିଗଲା ଆଇସାର। ଆଇସାର କିଛି ରହିବନି, ଯେଉଁଦିନ ଯାହା ବି ଆସିବ ସେଇଦିନ ସରିବ। ତ ଏଇଟା ରହିଲା ଆଦ୍ୟାର। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। କ'ଣ କହୁଛନ୍ତି? ନ୍ୟୁ ବ୍ଲଗ୍ରେ ତ। ଆପଣମାନେ ଯଦି ବି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣମାନେ କମେଣ୍ଟ କରୁନାହାନ୍ତି, ଖାଲି ଭିଡ଼ିଓ ଟିକେ ଦେଖି ଦେଉଛନ୍ତି, ସେମିତି ମୋଟେ ବି କରନ୍ତୁନି, କମେଣ୍ଟ କରନ୍ତୁ। ଆଉ ବହୁତ ଜୋରେ ଗରମ କଲାଣି, ମୁଁ ଫ୍ୟାନ୍ ଅଫ୍ କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଏଥର ତ ଗରମ ଦିନ ଆସିଗଲା ଯେ, ତ ଆମ ଘରେ ଏସି ବି ନାହିଁ, ଫ୍ୟାନ୍ ଲଗେଇକି କଥା ହେବି। ତ କଥା ହେବା ପାଇଁ ମୁଁ ଫ୍ୟାନ୍ ବି ଅଫ୍ କରିଦେଉଛି, କାରଣ ସାଉଣ୍ଡ ଶୁଭିବନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହିଲି, ବାଏ ବାଏ।